ମା ନାହିଁ ଯାହାର, ସାହା ନାହିଁ ତାହାର, ବର୍ତ୍ତମାନ ସମାଜରେ ଦେଖିବାକୁ ମିଳୁଛି। ମା ଥାଇ ବି ପୁଅ ମାକୁ ହତାଦର କରୁଛନ୍ତି। ଠିକ୍ ଏଭଳି ଘଟଣା ଘଟିଛି ବାଲିଅନ୍ତା ବ୍ଲକର ବିଶରପୁର ଗ୍ରାମରେ। ଏକ ଲଜ୍ଜାଜନକ ଘଟଣା ଦେଖିବାକୁ ମିଳିଛି। ନାବ ଭୋଇ, ବୟସ 80 ବର୍ଷ। ସେ ଜନ୍ମ ଦେଇଥିବା ପୁଅକୁ 20 ବର୍ଷ ହେଲାଣି ଦେଖିନାହାନ୍ତି। ପୁଅ ମାକୁ ପଚାରୁନାହିଁ। ନିଜର ପୁଅ ଥାଇ ମଧ୍ୟ ଏବେ ସିଏ ଏକ ବାରିକ ଘରର ପୁଅକୁ ପୁଅ କରି ତାଙ୍କ ପାଖରେ ଦିନ କଟାଉଛନ୍ତି। ଏଠି ଦେଖିବାକୁ ମିଳିଛି, ମା ବଞ୍ଚି ଥାଉ ଥାଉ ପୁଅ ମାରିଦେଇଛି। ମାଉସୀଙ୍କର ଶରୀରର ଚମ ଥୁରୁଥୁରୁ ସାଙ୍ଗକୁ ଚାଲିବାକୁ ବଳ ପାଉନାହିଁ। ବୟସ ସରିବାକୁ ବସିଲାଣି, କିନ୍ତୁ ସେ ମାର ମମତାକୁ ପୁଅ ବୁଝିପାରିଲା ନାହିଁ। ଏବେ ପୁଅଟି ମା କଥା ନ ବୁଝି ପଶୁ ପାଲଟି ଯାଇଛି। ବୁଢ଼ୀ ମାଉସୀ ଭଗବାନଙ୍କ ଉପରେ ଭରସା କରି ଧରମ ପୁଅ ପାଖରେ ଜୀବନ ବିତାଉଛନ୍ତି। ଜନ୍ମକଲା ପୁଅର କେବେ ସେ ମମତା ପାଇବେ, ତାହା ସମୟ କହିବ। ମା ଚାହିଁ ବସିଛି ପୁଅର ବାଟକୁ। ଖୋର୍ଦ୍ଧା ଜିଲ୍ଲାରୁ କ୍ୟାମେରାମ୍ୟାନ୍ ଗୋଲକ ବେହେରାଙ୍କ ସହ ଗଗନ ଭୋଇଙ୍କ ରିପୋର୍ଟ, ଗୁଗଲି ନ୍ୟୁଜ୍।